ଲାଲକିଲ୍ଲାରେ ଫରଫର ଉଡ଼ିଲା ତ୍ରିରଙ୍ଗା। ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ଶୁଭେଚ୍ଛା ସହ ଦେଲେ ବିକଶିତ ରାଷ୍ଟ୍ରର ବ୍ଲୁ ପ୍ରିଣ୍ଟ। ଆଗାମୀ 5 ବର୍ଷରେ ଭାରତ ହେବ ବିଶ୍ୱର ତୃତୀୟ ଆର୍ଥିକ ମହାଶକ୍ତି। ମଣିପୁର ସମ୍ପର୍କରେ କହିଲେ, ଶାନ୍ତି ପ୍ରତିଷ୍ଠା ପାଇଁ ଚାଲିଛି ଚେଷ୍ଟା। ସମାରୋହରେ ସାମିଲ ହେଲେନି କଂଗ୍ରେସ ଅଧ୍ୟକ୍ଷ।
ମହାସମାରୋହରେ ପାଳନ ହେଲା ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ତ୍ରିରଙ୍ଗା ଉତ୍ତୋଳନ କରିଲେ ମୁଖ୍ୟମନ୍ତ୍ରୀ। ସଂଗ୍ରାମୀ ଓ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। କହିଲେ, ଆଗକୁ ବଢୁଛି ଓଡ଼ିଶା, ଆନ୍ଦୋଳନରେ ପରିଣତ ହୋଇଛି 5ଟି ରୂପାନ୍ତରଣ। ଆସୁଛି ଲକ୍ଷ ଲକ୍ଷ ଟଙ୍କାର ପୁଞ୍ଜି। ମାଙ୍କ ସଶକ୍ତିକରଣ ଓଡ଼ିଶାର ସଶକ୍ତିକରଣ। ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 4 ଲକ୍ଷରୁ ଅଧିକ ଲୋକ ସାମିଲ।
ସାହସିକତା ପାଇଁ ଓଡ଼ିଶାର 4 ଜଣଙ୍କୁ ପୋଲିସ ପଦକ। ସୁବେଦାର ପ୍ରହ୍ଲାଦ ହିମିରିକା, ଏସ୍ଆଇ ସନ୍ତୋଷ ଗୁରୁ, କମାଣ୍ଡୋ ସୁନୀଲ ବରିଆ ଓ ସୁଜିତ ରଣା ହେବେ ସମ୍ବର୍ଦ୍ଧିତ। ଅତି ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ପ୍ରଶଂସନୀୟ ସେବା ପାଇଁ 11 ଜଣଙ୍କୁ କରାଯିବ ସମ୍ମାନିତ। ଦେଶର ମୋଟ 954 ଜଣଙ୍କୁ ପଦକ।
ମହାନାୟକଙ୍କ ମୁହଁରେ ଜାତୀୟ ସଙ୍ଗୀତ। ଇତିହାସ ଓ ଟେକ୍ନୋଲୋଜିର ଅଦ୍ଭୁତ ମିଳନ। ସ୍ୱାଧୀନତା ଦିବସରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସ୍ୱତନ୍ତ୍ରତା। ଗାଇଲେ ଜନଗଣ ମନ। ମହାତ୍ମା ଗାନ୍ଧୀ, ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଆମ୍ବେଦକରଙ୍କ ମୁହଁରେ ଜୀବନ୍ତ ଲାଗୁଛି ଜାତୀୟ ସଙ୍ଗୀତ।
ନୂଆପଡ଼ାର ତିନୋଟି ସ୍ଥାନର ବିକାଶ ପାଇଁ ମିଳିଲା 15 କୋଟି ଟଙ୍କା। ମା ସୁନଦେଇଙ୍କ ପୀଠର ହେବ ସୌନ୍ଦର୍ଯ୍ୟକରଣ। ବଦଳିବ ଯୋଗେଶ୍ୱର ମନ୍ଦିରର ରୂପରେଖ। ପାତାଳଗଙ୍ଗା ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ ଅର୍ଥ ମଞ୍ଜୁର। 5ଟି ସଚିବଙ୍କ ଗସ୍ତ ବେଳେ ଦାବି କରିଥିଲେ ଲୋକେ।
ପ୍ରକୃତିର ତାଣ୍ଡବରେ ହିମାଚଳ ପ୍ରଦେଶ ଛାରଖାର। ଭୂସ୍ଖଳନ ଓ ବାଦଲଫଟା ବର୍ଷାରେ 50ରୁ ଅଧିକ ମୃତ, ଶତାଧିକ ଲୋକ ନିଖୋଜ। ପ୍ରବଳ ବର୍ଷା ଯୋଗୁଁ 752 ରାସ୍ତା ବନ୍ଦ। କାଲକା ସିମଲା ରେଲୱେ ଟ୍ରାକ୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ପାହାଡ଼ରୁ ଏବେ ବି ଖସୁଛି ପଥର। ସବୁ ସ୍କୁଲ କଲେଜ ବନ୍ଦ। ପାଣିପାଗ ବିଭାଗର ସତର୍କତା।